ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଅନ୍ୟ ସବୁ ଭୁଲିଗଲା ପ୍ରଶାସନ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁବର୍ଣ୍ଣପୁର ଜିଲ୍ଲାକୁ ଗସ୍ତ କରିଥିଲେ। ବିଭିନ୍ନ ସ୍ଥାନକୁ ବୁଲି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ। କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଲା। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଯାଇ ଜିଲ୍ଲା ପ୍ରଶାସନ ଅନ୍ୟ ସମସ୍ତ ଜିନିଷ ଭୁଲିଗଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ସହିତ ଜିଲ୍ଲା ପ୍ରଶାସନକୁ ହରଡ଼ଘଣାରେ ପକାଇଛି। ପ୍ରକାଶ ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ଅନେକ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ରାମେଶ୍ୱର ପଡ଼ିଆରେ ଆୟୋଜିତ ସୁଭଦ୍ରା ମେଳାରେ ଭାଗ ନେଇଥିବା ମହିଳାମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ମହିଳାମାନଙ୍କୁ ବିଳମ୍ବରେ ମଧ୍ୟ ଖାଇବାକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏହି ଅବହେଳାର ଶିକାର ସାମ୍ବାଦିକମାନେ ମଧ୍ୟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସକାଳୁ ମଞ୍ଚରେ ବସିଥିଲେ ହେଁ ସେମାନଙ୍କୁ ଟିଫିନ୍ ଟିକିଏ ବି ଦିଆଯାଇନଥିଲା। ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ସରିବା ପରେ ସନ୍ଧ୍ୟା 5ଟାରେ ଅଧିକାରୀ ରହିଥିଲେ। ଖାଇବା ହୋଇଛି, ଖାଇବେ କି? କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଅହେତୁକ ବିଳମ୍ବ ହେବାରୁ ସହରବାସୀ ମଧ୍ୟ ଅସନ୍ତୋଷ ଅଛନ୍ତି। ମୁଖ୍ୟମନ୍ତ୍ରୀ ଗୋପାଳଜୀ ମନ୍ଦିରକୁ ଯାଇ ସେଠାରେ ମହାପ୍ରଭୁଙ୍କ ଗମ୍ଭୀରା ପ୍ରବେଶ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଅନ୍ୟ ସ୍ଥାନକୁ ଯାଇପାରିଲେ, ହେଲେ ଏ ମନ୍ଦିରକୁ ଆସିପାରିଲେ ନାହିଁ ବୋଲି ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପରେ ଏସବୁ ଚର୍ଚ୍ଚା ଆଲୋଚନା ଏବେ ଜିଲ୍ଲାରେ ଜୋର ଧରିଛି ଏବଂ ଲୋକଙ୍କ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। Bureau report, Konark news 24।